ସବକର ପହଲା ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର। ତ ନୂଆଖାଇ ଜଷ୍ଟ 2 ଦିନ ହାତେ ବିତି ଯାଇଛେ। 8 ତାରିଖ ଆମେ ନୂଆଖାଇ ନା, ଆଜ ହଉଛେ 10 ତାରିଖ। ଦର୍ଶକ ବନ୍ଧୁ, ତ ଆରୁ ଗୋଟେ ନୂଆ ଏପିସୋଡରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ତ ଆଜି ଆମେ କଥା ହେମା, କେତେ କେତେ କଥା ଅଛି ଆମର ପାଖେ, ହେଲେ କେନ୍ କଥା ହେମା? ଦେଖୁନ୍, ଇହାଦେ ଯେନ୍ ନୂଆଖାଇ ଯାଇଛେ, ନୂଆଖାଇର ଯେନ୍ ସବୁ ତାର ମାନେ ଭାବ ଗୁଡ଼ାକ, ସେ ଭାବ ଗୁଡ଼ାକ କାଣା ଏ ଯେ ଆପଣମାନଙ୍କୁ ଅଜଣା ନେନ। ସବୁ ରାଗ ରିସ୍ମିକେ ଭୁଲି ଯାଇକରି ଯେତେ ଗାଲି ଗୁଲମାଲ ହେଇଥିସୁ, ଜାଣ ବି ସବୁ ହେଇଥିସୁ, ଆମର ଘରର ଭାଇ ଭାଇ ହଉ କି ପଡ଼ୋଶୀ ଭାଇ ଭାଇ ହଉ, ସବୁ ଜିନିଷକେ ଆମେ ଭୁଲିକରି ଇ ନୂଆଖାଇ ତିହାର ଯେତେବେଲେ ଖାଏସୁଁ, ଯେତେବେଲେ ସବୁ ଜିନିଷକେ, ସବୁ ରାଗ ରେଶମୀକେ ମା ସମଲେଇର ପାହାତଲେ ଅର୍ପି ଦେସୁଁ, ମା ତୁଇ ସବୁକେ ନେଇଯା, ଏଜ୍ ନୁ ଆମେ ଫେର ଥରେ ଭଲ୍ କରି ନୁକ କରି ଅନ୍ କରି ଚଲବାର୍କେ ଚେଷ୍ଟା କର୍ମୁ ମା ବୋଲିକରି ସେଠାନେ କାଣା କରସୁଁ? କିରିୟା ଖାଏସୁଁ। ମନେ ମନେ, କିହେ କାହାକେ ନି କହୁଁ, ହେଲେ ନିଜର ମନେ ମନେ ନିଜେ ନିଜେ ସୁବର୍ଣ୍ଣା କରସୁଁ, ମା ଏଠାନୁ ଆମେ ଫେର ଥରେ ବରଷ ସାରା ଭଲ୍ ହିସାବେ ଚଲବାର୍କେ ଚେଷ୍ଟା କର୍ମୁ। ଆମର ଯାହା ରାଗ ରେଶମୀ ଅଛେ, ଯାହା କୋର ହକାର ଅଛେ, ସବୁ ଜିନିଷକେ ତୁଇ ନେଇଯା, ଆମକେ ଖାଲି ପ୍ରେମ ଦେ, ଆମେ ସେ ପ୍ରେମକେ ଲୋକଙ୍କର ଠାନେ ବାଣ୍ଟିମୁ, ଭାଇ ବନ୍ଧୁ ନ ବାଣ୍ଟିମୁ, ପଡ଼ୋଶୀ ନ ବାଣ୍ଟିମୁ। ଏନ୍ତା ଭାବନା ସବୁ ମାଗସୁଁ ଆଗେ ମା ସମଲେଇକେ, ନିଜର ନିଜର ଇଷ୍ଟ ଦେବୀକେ। ନୂଆଖାଇ ତିହାର ଖାଇ କରି, ଖାଇ ସାରିଲା ପରେ ଆଉ କୁଟୁମ୍ବ ସାରା, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଗୋଟେ ନୂଆଖାଇ ତିହାର ଆମର। ଦେଖୁନ୍, ବହୁତ ବଡ଼ ବଡ଼ ଲୋକ ବି ଯେନ୍ ମାନେ କି ଗାଁ ଛାଡ଼ିକିରି ପଲେଇ ଯାଇଛନ୍, ସେମାନେ ବି ଗାଁକେ ଆସନ୍ ସେଦିନେ। ବରଷ ସାରା କେଭେ ନି ଆସନ୍, ହେଲେ ଗାଁକେ ନୂଆଖାଇ ଦିନେ ଏକା ଗାଁକେ ଆସିକରି ପହଞ୍ଚିସନ୍। ଗାଁର ସବୁ ମାହୋଲକେ ଦେଖବାର୍କେ ଚେଷ୍ଟା କରସନ୍, ଗାଁ ଥି ରହବାର୍କେ ଚେଷ୍ଟା କରସନ୍, ଗାଁ ଥି ମିଲାମିଶା କରବାର୍କେ ଚେଷ୍ଟା କରସନ୍। କିଏ ବଡ଼ ବଡ଼ ଅଫିସର ମାନେ ହେଇଛନ୍, ବଡ଼ ବଡ଼ ଚାକରିଆ ମାନେ ହେଇଛନ୍, ଯାଇକରି ବାହାରେ ରହୁଛନ୍, ବିଦେଶ କହିଲେ କିଛି ଭୁଲ ନାଇଁ ହୁଏ। ତ ସେମାନେ ଯାଇକରି ବାହାରେ ବାହାରେ ରହୁଛନ୍। ତ ସେ ଗୁଟେ ଦିନ ଏକା ନୂଆଖାଇ ଦିନେ ସେମାନେ ଆସିକରି ଘରେ ପହଞ୍ଚିସନ୍। ଆର୍ ଘରେ ସେ ଗାଁରେ, ଯେନ୍ ଗାଁରେ ଆମେ ଜନ୍ମ ହେଇଥିସୁଁ, ଯେନ୍ ଗାଁରେ ଆମର୍ ବାପା ମା ରହୁଥିସନ୍, ଯେନ୍ ଗାଁରେ ଆମର୍ ଅଜା ଇଏ ରହୁଥିସନ୍, ସେଠାନେ ଏକା ଆମେ ରହିକରି ସେ ଗୁଟେ କି ଦୁଇଟା ଦିନ ସବକର୍ ସାଙ୍ଗେ ମିଲ୍ ମିଲାମ ହେଇକରି, ଜୁହାର ଭେଟ ହେଇକରି, ଆମର୍ ଯେନ୍ ଇଷ୍ଟ ଦେବୀ, ପୁରଖା ଦିନର ଇଷ୍ଟ ଦେବୀ, ସେ ଇଷ୍ଟ ଦେବୀକେ ପୂଜା କରିକରି ଆମେ କେତେ ଯେ ସନ୍ତୁଷ୍ଟ ଲାଭ କରସୁଁ, କେତେ ଯେ ପାଏସୁଁ, ସେଟା ଆମେ ହିଁ ଜାଣସୁଁ। ଆମେ ପଶ୍ଚିମ ଓଡ଼ିଶାର ଲୋକ ହିଁ ଜାଣସୁଁ ଯେ ନୂଆଖାଇରେ କାଁ ଜିନିଷ ପାଏସୁଁ। ତ ନୂଆଖାଇ କିଛି ଲୋକଙ୍କର ଲାଗି ଦୁଃଖର ଦିନ ହେଇଯାଇଛେ, କିଛି ଲୋକଙ୍କର ଲାଗି ଦେଖୁନ୍, ଘର ଛାଡ଼ିକରି ବି ପଲେଇ ଯାଇଛନ୍ କିଛି ଲୋକ ଇହାଦେ। ତ ଆଜି ଗୋଟେ କଥା, ଆଉ ଗୋଟେ କଥା କହେମି। ତ ବହୁତଟେ ଦେଖୁନ୍, କରୋନା ଟାଇମ୍କେ କେନ୍ ପ୍ରକାର ହେଲା, ଯେତେବେଲେ କରୋନା ଆସିଥିଲା, ଆମର ଭାଇରସ୍, କରୋନା ଭାଇରସ୍, ସେ ଟାଇମ୍ରେ କଥା ଆପଣମାନେ ଚିନ୍ତା କରବେ କେଁ? କିହେ କାହାରିର ସାଙ୍ଗେ ମିଳି ମିଶି ନି ପାରନ୍, ଘରୁ ବାହାରିବାର୍କେ ବି ମନା ଏ, ଘର ଭିତରେ ରହିବାରଟା ହିଁ ସେଫ୍ ଜାଗା ଏ। ତ ଭାବି ଦେଖୁନ୍, ତ ସେ କରୋନାର ଯେନ୍ ଆସିଥିଲା ସେ ଭାଇରସ୍, ସେ ଭାଇରସ୍ ବି କାହାର ଲାଗି ଆସିଥିଲା? ଆମର ଭୁଲ ଲାଗି ହିଁ ଆସିଥିଲା ସେ ଭାଇରସ୍ ହିଁ। ମତେ ଲାଗ୍ସି ସେଟା ଆମର ଭୁଲ ଲାଗି ହିଁ ଆସିଥିଲା। ଆମେ ଇଆଡ଼େ ସିଆଡ଼େ ଯାଉଥିନା, ଆଉ କେନୁ କେନୁ ଡେଗିକିରି ହେଲା, ସେନ କେନ ଷ୍ଟାର୍ଟ ହେଇଥିଲା ବେମାରଟା, ସେଟା ତ ଆପଣମାନେ ଜାନିଛନ୍। ତମେ ଆମେ ବାହାର ଲୋକର ସାଙ୍ଗେ ଯାଉଛୁଁ, ମିଲାମିଶା କରୁଛୁଁ, ତାଙ୍କର ଠାନେ ଖାଉଛୁଁ, ହୋଟେଲ ମାନକେ ଖାଉଛୁଁ। ତ କରୋନା ଆମକେ ବହୁତ ଜିନିଷ ଶିଖେଇ ଦେଇକରି ଯାଇଛେ। କରୋନା ଯାଇଛେ, ଆମେ ଇହାଦେ ଭଲ୍ ଅଛୁ ସଭେ, କିନ୍ତୁ କରୋନା ବହୁତଟେ ଜିନିଷ ଶିଖେଇ ଦେଇଛେ। ଲୋକଙ୍କରନୁ ସବୁବେଲେ ଦୁରିଆ ରହେବାର୍କେ ଚେଷ୍ଟା କରୁନ୍। ଦୁରିଆ କାଣା? ହାତ ମିଲାବାରଟା ଜୁହାର କରାଯାଉ, ହାତ ମିଲାନି ଯାଉ। ତାର ସାଙ୍ଗେ ଯେନ୍ ଖାଉଥିନା ଅଲଗା ଅଲଗା ଟେବୁଲରେ ବସିକରି ଖାଉଁ, ମୁହଁ ବାନ୍ଧିକରି ଯାଉଁ। ଯେନ୍ସି ଆଡ଼େ ଯିମା ଯଦି ଆମେ ପରିବେଶକେ କେନ ଧୁଏଲ ଉଡୁଛେ, କେନ କାଦ ହଉଛେ, କେନ କାଣା ଗନ୍ଧୁଛେ, କାଣା ନାନା ଦୁଇ ଜିନିଷ ଅଛେ, ସବୁ ଜିନିଷ ଲାଗି ମୁହଁ ବାନ୍ଧିକରି ଯାଉଁ। କରୋନା ଶିଖେଇଛି ଆମକେ। ଆଗନୁ ଏଇ ସବୁ ଜିନିଷ ଆମେ ଜାନିଥିନା, ଫେର୍ ବି ଆମେ ନି କରୁଥାଇ, କିନ୍ତୁ କରୋନା ଠାନୁ ବାଧ୍ୟ ହେଇକରି ମୁହଁ ବାନ୍ଧବାରଟା ଘୋଡ଼େଇ ହେଇକରି ରହିବାରଟା, ଦୁରିଆ ଦୁରିଆ ରହିବାରଟା, ଆମେ ସେ ସବୁ ଜିନିଷ କରୋନା ଆମକେ ଶିଖେଇକରି ଗଲା। ଆଉ କରୋନା ବେଲେ ବାଧ୍ୟ କରାହେଲା ଲୋକଙ୍କୁ, ଏନ୍ତେଇ କରୁନ୍, ସାବୁନରେ ବାହାରୁ ଯେନ୍ନୁ ଆସୁଛନ୍ କି ଜାଣା କରୁଛନ୍, ସାବୁନରେ 20 ସେକେଣ୍ଡ ଧୁନ୍ ରଗଡ଼ି ରଗଡ଼ି। ତ ଆମକେ ଖାଲି କରୋନା ଟାଇମ୍କେ ନେଇ, କରୋନା ଟାଇମ୍ ପଲେଇଗଲା ବୋଲି ଆମେ ହେଲୁଆ ନି ହେବାର କଥା। ଆମେ ବାକି ଟାଇମ୍ରେ ବି ସେ ଜିନିଷ କରବାର କଥା। ସେତେବେଳେ ଯେନ୍ତା ହାତ ଧୋଉଥିନା, ଆମେ ଇହାଦେ ବି ସେନ୍ତା ଧୋଇବାର କଥା, ସେନ୍ତେ ଦୁରିଆ ରହିବାକେ ଚେଷ୍ଟା କରବାର କଥା। କରୋନା ଟାଇମ୍କେ ଅନୁମାନ ଲଗେଇକରି ବହୁତଟେ ଏନ୍ତା ଭାଇରସ୍ ଅଛି ଦୁନିଆ ଥି, ଯେନ୍ତା କି କରୋନା ବାଗେର ବରାବର ଭାଇରସ୍ ମାନେ ଅଛି, ଯେନ୍ଟା କି କରୋନା ବାଗେର ବ୍ୟାପି ନି ପାରବାର୍, ହେଲେ ଯେନ୍ଟା କି ଜୀବନ ନେବାର୍ ଲାଗି ବିଲକୁଲ ସକ୍ଷମ ହେ। ତ ଆମର୍ ଦେହିକେ, ଆମର୍ ପରିବାରକେ ଯଦି ଆମେ ଭଲ୍ ରଖବାକେ ଚେଷ୍ଟା କର୍ମା, ତ ଇ ଶିକ୍ଷା ସବୁବେଲେ ଆମର୍ ପରିବାରକେ ଦେବାର କଥା, ଆମର୍ ଛୁଆ ପିଲାକେ ଦେବାର କଥା ଯେ ଯେନ୍କେ ଯାଉଛ, ଜାଣା ଚିହୁଁଛ, ବିନା ହାତ ଧୋଇକରି କିଛି ନି ଖ। ଆଉ ଯେନ୍ସି ବି ପନିପରିବା ଆନୁଛୁଁ, ଆପଣମାନେ ଦେଖିଥିବେ, ପନିପରିବା ଯେନ୍ନ ବି ତାର୍ ମାନେ ବଜାର ବସିଛେ, ବଜାରରେ ଅନେକଟା ମାଛି ବୁଲୁଛନ୍, ଅନେକଟା ମାଛି ବୁଲୁଛନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଆପଣମାନକେ ମୁଇଁ କହି ରଖମି, ୟାର ହେଲୁଆ ହେଇ ବସଲେନ, ଇହାଦେ କିଛି ଲୋକ ହେଲୁଆ ହେଇ ବସଲେନ। ସେଥିର୍ଲାଗି ଆଜ ମୁଇଁ ଇ କଥା କହିବାର୍କେ ବାଧ୍ୟ ହଉଛେ ଆପଣମାନକେ। ଲୋକମାନେ ହେଲୁଆ ହେଇ ବସଲେନ। ଗୁହୁତି ପାଇବେ ମାଛି, ମହୁତି ପାଇବେ ମାଛି। ତ ଭଲ୍ କଥା କିଛି ଲୋକଙ୍କୁ ନି ସୁହେ। ଇହାଦେ ନଙ୍ଗଲା ବୁତଲା ଭିଡ଼ିଓ ଯଦି ବନାବେ, ଲୋକ ହଜାର ହଜାର କୋଟି କୋଟି ଲୋକ ଦେଖୁଛନ୍ ସେନ୍ତେ ଭିଡ଼ିଓ ମାନକେ। ତ ସେମାନଙ୍କର ମନ ଭିତରେ କାଣା ଅଛି ମୁଇଁ କହି ନି ପାରେ। ତ ଏନ୍ତେ ଖରାପ ଲୋକ ବହୁତ ଅଛନ୍ ଦୁନିଆରେ ଚିନି। ଖରାପ ଭିତରେ 100 ଭିତରେ ଗୁଟେ ଭଲ୍ ଲୋକ ପାଇବେ, ନାଇଁ ହେଲେ 99ଟା ସବୁ ଖରାପ ଧାରାରେ, ଚିନ୍ତାଧାରାରେ ଗଲେନ। ସେମାନକେ ଭଲ୍ ହିଁ ନି ଲାଗେ, ସେମାନଙ୍କୁ ଭଲ୍ ହିଁ ଲାଗେ ଭଲ୍ କଥାଟା। ତ ଦେଖୁନ୍, ରିସ୍ମି ଗୁଟେ ହେଲା, ଆମର ସାବଧାନୀ ଗୁଟେ ହେଲା। ଆମେ ରିସ୍ମିକେ ସବୁବେଲେ କାବୁ କରିକିରି ରଖବାର କଥା। ରିସ୍ମିଟା ରିସେ ରିସେ ରାବଣ ସୁନାର ଲଙ୍କାକେ ହରେଇ ଦେଇଥିଲେ ରିସେ ରିସେ। ସେ ନି ବୁଝିଥେଇ ସୂର୍ପନଖା କାଣା ଆସିକିରି ଜୁଡ଼ିଲେ, କାଣା କହିଲେ ନି କହିଲେ, ଟୋଟାଲ ଜିନିଷ ନି ବୁଝିକିରି ଯାଇକିରି ସୀତାକେ ହରଣ କରିକିରି ଆନି ପକାଲେ। ସୀତାକେ ଯଦି ହରଣ କରିକିରି ରାବଣ ନି ଆନିଥିତେ ବେଲେ ତାଙ୍କର ଏଡ଼େ ଜବର ସୁନାର ଲଙ୍କା ନି ପୁଡ଼ିଥିତା। ରାମାୟଣ ଥି ଯେନ୍ଟା ଅଛେ, ସେ ଜିନିଷଟା ଆଜି ମୁଇଁ କହୁଛେଁ। ମୁଇଁ ନି ଦେଖି ସେ ସବୁ ଜିନିଷ, ଯେନ୍ଟା ଆମେ କେନ୍ ଟିଭିରେ ଦେଖିକରି, କେନ୍ ସିରିଏଲରେ ଦେଖିକରି, କେନ୍ କେନ୍ ରାମାୟଣ ଦେଖିକରି ଜାନିଛୁଁ, ସେହି ଜିନିଷଟା ମୁଇଁ ଆଜି କହୁଛେଁ। ତ ରିସ୍ମି ଗୁଟେ ଏନ୍ତେ ଜିନିଷ, ଦର୍ଶକ ବନ୍ଧୁ, ଯେ ରିସ୍ମିକେ ଆମେ ଯେତେ କାବୁ କରିପାରମା, ସେତେ ଭଲ୍ ରହେମା। ଆମେ ରିସ୍ମିକେ ଯେତେ କାବୁ କରିପାରମା, ତ ଆମେ ଟିକେ ଟିକେ ଥି ରିସ୍ମି ହେଇଯାଏସୁଁ, ଆଉ ଏନ୍ତା କରିଦେମି, ସେନ୍ତା କରିଦେମି, କାଣା କରିଦେମି, ନାନାଦି କଥା ଆମର ମୁହେଁ ବାହାରି ଯାଏସି। ହେଲେ ରିସ୍ମିଟା ବହୁତ ବିପଦ ଜିନିଷ ହେ। ସୁନାର ଲଙ୍କା ବାଗେର ଜିନିଷ ଯଦି ପୁଡ଼ିକିରି ଛାରଖାର ହେଇଗଲା ସେହି ରିସ୍ମି ଲାଗି, ସୂର୍ପନଖା ଆସିକରି ମୋର୍ ନାକ୍ କାଟଲା କାଣା ବୋଲିକରି ଆସିକରି ଜୁଡ଼ି ଦେଇଛନ୍ ଯେତେବେଲେ, ସେତେବେଲେ ତାଙ୍କର ଦଦା ରାବଣ, ମହାବଲୀ ରାବଣ ଯାଇକରି ସୀତାକେ ଉଠେଇ ଆନିଛନ୍। ସେ ବି ଉଠାବାର ସକ୍ଷମ ନି ଥାଇ ସେତେବେଲେ, ସେ ବି ଯାଇକରି ମାୟା ଦେଖେଇଛନ୍। ସେଠାନେ ଭିକ୍ଷା ମାଗବାର ଉଦାତି ଯାଇଛନ୍। ହେନ୍ତେ ଦେଇ ଦେଖିଲେ ତାଙ୍କର କୁଟୀର ଭିତରକେ, ସେନ ଲକ୍ଷ୍ମଣ ରେଖା ଥିଲା। ସେଟା ତ ଆପଣମାନେ ଜାନିଥିବେ, ରାମାୟଣ ଦେଖିଥିବେ ବେଲେ ଲକ୍ଷ୍ମଣ ରେଖା ଥିଲା। ଲକ୍ଷ୍ମଣ ରେଖାକେ ଡେଗବାର ତାଙ୍କର ଶକ୍ତି ନି ଥାଇ ସେତ୍କି, ଲକ୍ଷ୍ମଣର ରେଖାରେ ଯେତେ ଶକ୍ତି ଥିଲା। ତ ସେଥିର୍ଲାଗି ଆମେ ସବୁବେଲେ ସଜାଗ ରହିବାର କଥା। କରୋନାର କଥା ଜଷ୍ଟ ଇହାଦେ କହୁଥିଲି ମୁଇଁ। କରୋନାର କଥା କାଁ ହେଲା ଯେ କହୁଥିଲି, ଆମକେ ଡାକ୍ତରମାନେ ଦେଖୁନ୍, ଭଗବାନକେ ଆମେ ସବୁବେଲେ ଭରସା କରସୁଁ, ତାର ସାଙ୍ଗେ ସାଙ୍ଗେ ଆମେ ଡାକ୍ତରକେ ସବୁବେଲେ ଭରସା କରସୁଁ। ତ ଡାକ୍ତରମାନେ ସବୁବେଲେ ଇହାଦେ ବି ଆମକେ କହୁଛନ୍ ଯେ ଆଜ୍ଞା, ନିଜେ ସୁରକ୍ଷିତ ଯଦି ରହେମା, ନିଜେ ଯଦି ଭଲ୍ ରହେମା ବେଲେ ହାତ ଗୋଡ଼ ଭଲ୍ କରି ଧୁଇମା। ବାହାରକେ ଯାଉଛୁଁ ଯଦି ପନିପରିବା ଆଣୁଛୁଁ, ବଜାର କଥା କହୁଥିଲି ମୁଇଁ ଇହାଦେ ଆପଣମାନକେ ଜଷ୍ଟ, ବଜାରେ କେତେ ବେଲ୍ ଉଡ଼ୁଥିସି ଆପଣମାନେ, ଧୁଏଲ ଯେନ୍ଟାକି କହୁଛୁଁ, କେତେ ଉଡ଼ୁଥିସି। ସେନୁ ଅନେକ ଜାଗାନୁ ଆସୁଛନ୍, କିଏ ଗୁହୁ ମାଡ଼ିକରି ଆସୁଛେ, କିଏ କାଣା ଖର୍ସି ମାଡ଼ିକରି ଆସୁଛେ, କିଏ କାଣା ମାଡ଼ିକରି, ସଭେ ଚାଲି ବୁଲିକରି ଇଆଡ଼ୁ ସିଆଡ଼ୁ ଆସୁଛନ୍। ତ ସେହି ଗୁଡ଼ ବାଜିକରି ସେନୁ ଧୁଏଲ ଉଡ଼ୁଛି। ତ ସେଟା କି କୀଟାଣୁ ଏ କି ନିସେ, ଆପଣମାନେ ଚିନ୍ତା କରୁନ୍, ସେଟା କୀଟାଣୁ ଏ କି ନିସେ? ଗୋଟେ କଥା, ଆମେ କୀଟାଣୁ କେନୁ ସୃଷ୍ଟି ହେସି, ଆମେ ଯଦି ଭାବମା, କୀଟାଣୁ କେନୁ ସୃଷ୍ଟି ହେସି? ସେହି ଖରାପ ଜିନିଷନୁ ହିଁ କୀଟାଣୁ ସବୁ ସୃଷ୍ଟି ହେସି।
ତ ସେଥିର୍ ଲାଗି ଆମକେ ଯଦି ଭଲ୍ ରହିବାର ଅଛି, ଏଚ୍ ନୂଆଖାଇ ଜଷ୍ଟ ସରିଛେ, ଆମେ ଫେର୍ ନୂଆଖାଇ ତକ୍ ଯଦି ଭଲ୍ ହେଇକରି ରହିବାର୍କେ ଚାହୁଁଛୁ, ତ ଆମକେ ସବୁଠାନୁ ବଞ୍ଚିକରି ରହିବାର ଅଛି। ପହେଲା ରିସ୍ମିନୁ ବଞ୍ଚିକରି ରହିବାର ଅଛି। ତାରପରେ ଇ ଭାଇରସ୍ ଯେନ୍ ହଉଛେ, ମୁହଁ ବାନ୍ଧିକରି ଦରକାର ବେଲେ ମୁହଁ ଖୁଲୁନ୍, ହେଲେ ମୁହଁ ବାନ୍ଧିକରି ଯାଉନ୍। ଯେନ୍ ସବୁ ଡଷ୍ଟ ଉଡ଼ୁଛି, ଯେନ୍ ସବୁ ଧୁଏଲ ଉଡ଼ୁଛି, ଯେନ୍ ସବୁ ମାଛି ପିଟି ହଉଛନ୍, ଯେନ୍ ସବୁ ଗୁଣିଆ ପିଟି, ଗୁଣିଆ ଦିନକେ କାଁ କାଁ ଜାଗା ଥି ବସୁଛେ ଗୁଣିଆ, ଆପଣମାନେ ଚିନ୍ତା କରୁନ୍। କୁକୁରକେ ବି ଚାବୁଛେ ସେହି ଗୁଣିଆ, ବଲଦକେ ବି ଚାବୁଛେ ସେହି ଗୁଣିଆ, ସେହି ଗୁଣିଆ ଆସିକରି ଫେର ମନୁଷ୍ୟକେ ଚାବୁଛେ। ତ କୁକୁର ରକତ, ବଲଦ ରକତ, ଗୁଣିଆର ରକତ, ମନୁଷ୍ୟ ରକତ ଗୁଟେ ନ ଯଦି ହେଇଗଲା, ସେ ତ ଆମେ ସୁଜିଟେ ଦେଇ ହେଲେ ଅଲଗା ଅଲଗା ସୁଜି ବଦଲିବାକେ ଆମକେ ଡାକ୍ତରମାନେ କହୁଛନ୍। ତ ଗୁଣିଆ ତାର ଯେତେବେଲେ ସେ ଦାଁତକେ ଗଡ଼ଉଛେ, କୁକୁରକେ ଚାବଲେ ବି ସେହି ଗୁଣିଆ ଚାବୁଛେ। ଆପଣମାନେ ଦେଖିଥିବେ, ଆପଣମାନେ ଏ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କିଛି ଗୋଟେ ଲାଗ୍ବା ନି ଲାଗ୍ବା ସେଟା ମୁଇଁ ନି ଜାନି, କିନ୍ତୁ ସତ୍ କଥା ଆଜି ମୋ ଆଖି ଯେନ୍ଟା ଦେଖୁଛେ, ମୁଇଁ ସତ୍ କଥା ଆଜି ଆପଣମାନକେ କହିବାର୍କେ ଚେଷ୍ଟା କରୁଛେ। ତ ବେମାର ଲୋକଙ୍କର ନିକେ କେନ୍ତା କରି ଡେକ୍ସି ଦେଖୁନ୍, ହୋଟେଲ ମାନକେ ଦେଖିଥିବେ, ଯେତେ ସମ୍ଭବ କମ୍ ଖାଇବେ ହୋଟେଲ ମାନକେ। ଆପଣମାନେ ବହୁତ କମ୍ ଖାଇବାକେ ଚେଷ୍ଟା କରିବେ, କାରଣ ହୋଟେଲ ମାନକେ ସବୁ ସେମାନେ ସେ କାମ କରବାର ମୁଡ଼ରେ ଖାଲି ଥିସନ୍, ସେଟାକେ କେନ୍ତା କରି ଭଲ୍ କରି ରଖମୁ ସେ ମୁଡ଼ରେ ନି ଥାନ୍। କେନ୍ସିନ କାଁଚ ନି ଲାଗେ, ମେଲା ଛାନି କରି ଥୁଇ ଦଉଛନ୍, ମେଲା ମାଛି ବସୁଛେ ସେଠି, ମନ କଲେ ମାଛି ଆସୁଛେ ବସୁଛେ, ମନ କଲେ ଗୁହୁତି ଯାଇକରି ବସୁଛେ, ଆସି ମନ କଲେ ଆସିକରି ସେ ଖାନାତେ ବସୁଛେ। ତ ସେ ଖାନା କେତେ ସୁରକ୍ଷିତ ହେ, କେତେ ଭଲ୍ ହେ, ଆପଣମାନେ କହୁନ୍, ସେ ଖାନା କେତେ ଭଲ୍ ହେ? ତ ମୁଇଁ ଦେଖ୍ସି କେତେ ଠାନେ, ମୁଇଁ ନା ଧରବାର୍କେ ନି ଚାହେଁ ଆଜି, କେତେ ଠାନେ ଦେଖ୍ସି ହୋଟେଲ ବାଲା ମାନେ ଯେତେ ନା ପରବା ହିସାବରେ ରହେସନ୍, ଯେତେ ହେଲୁଆ ହିସାବରେ ରହେସନ୍, ସେନୁ ଛାନବାର୍ ତକ୍ ତାର୍ ମେହନତ କରବେ, ଛାନବାର୍ ତକ୍ ଚିଟକି ଚୁଟକା କରି ଛାନବାର୍ ତକ୍ ମେହନତ କରବେ, ଆଉ ଛାନି ସାରିଲା ପରେ ନେଇକରି ଟେବୁଲ ଉପରେ ଥୁଇ ଦଉଛନ୍। ଦର୍ଶକ ବନ୍ଧୁ, ଯେ ସେଠି କେତେ ମାଛି ଆସିକରି ବସୁଛନ୍, କେତେ ଧୁଏଲା ଉଡ଼ିକରି ସେଠି ଆସିକରି ପଡୁଛେ, ସେ ଜିନିଷକେ ଯଦି ଆମେ ଖାଏମା ତ ରୋଗ ଆମର ନିକେ ଆଇବା କି ନି ଆସେ, ଆପଣମାନେ ଚିନ୍ତା କରୁନ୍ ସେଟା। ତ ଆଜି ବହୁତ କଥା କହୁଛେ ବୋଲିକରି କହିବେ ମତେ ଆପଣମାନେ। କିଛି ଲୋକ ଯାହାର ମୁଡ଼କେ ନି ଢୁକେ କିନି କଥା ସିଏ କହେବା, ଯାହାର ମୁଡ଼କେ ଢୁକଲେ ନି କହନ୍। ତ ମୁଇଁ ଆଗରୁ ବି କହି ରଖିଛେ ଆପଣମାନକେ ଯେ ବୁଝବାର୍ ଲୋକ କମ୍ ଅଛନ୍ ଦୁନିଆତି, ଅବୁଝା ଲୋକ ବହୁତ ଅଛନ୍। ଇହାଦେ ନଙ୍ଗଲା ଭିଡ଼ିଓ ବନେଇଦେବେ, ଦେଖବାର୍ ଲାଗି ନର୍ଦି ହେବେ, ଇହାଦେ ଏନ୍ତେ ଭିଡ଼ିଓକେ ସ୍କିପ୍ କରିକି ସାଙ୍ଗେ ସାଙ୍ଗେ ପଲେଇ ଯିବେ। ଇଟା ଗୋଟେ କାଣା କହୁଛେ, କିଛି ବେମତଲବ କଥା ହେ, ବେମତଲବ କଥା ସବୁ କହୁଛେ, ସାଙ୍ଗେ ସାଙ୍ଗେ ସ୍କିପ୍ କରିକିରି ପଲେଇ ଯିବେ। ଇ ଭିଡ଼ିଓରେ ବି ଭ୍ୟୁ ନି ଆସେ, ମୁଇଁ ଜାନିଛେଁ, ଭ୍ୟୁ ନି ଆସେ, ନି ଦେଖନ୍ ଲୋକ, କାରଣ ଭଲ୍ ଜିନିଷକେ ନି ଦେଖନ୍। ଯେନ୍ଠାନେ ମଦ ବିକ୍ରି ହଉଥିବା, ଯେନ୍ଠାନେ ଶିକାର କଟା ହଉଥିବା, ଭଲେ ସେ ଶିକାର ଗନ୍ଧୁଥିବା, ଯେନ୍ଠାନେ ମଦ ବିକ୍ରି ହଉଥିବା, ଭଲେ ମଦରେ ନିଶା ନି ଥାଉ, ସେ ଜିନିଷକେ କୁଦି ବସବେ ଲୋକ, ସେ ଜିନିଷକେ କୁଦି ବସବେ। ଇହାଦେ ମତୁଆଲ, ଟୋଟାଲ ଲୋକ ମତୁଆଲ ହେଇଗଲେନ। ମୁଇଁ ଭାଟିକେ ବର୍ତ୍ତମାନ ଯାଇକିରି ଦେଖ୍ସି, ମତେ କିଛି ଲୋକ ଭାବୁଥିବେ ଯେ ଇ ଭାଟିକେ କାଁ କରି ଆସି। ମୁଇଁ ଭାଟିକେ ଯାଇକିରି ଦେଖ୍ସି, ଆମର ଟିମ୍ ଭାଟିକେ ଯାଇକିରି ଦେଖ୍ସୁଁ, କେନ୍ତା କେନ୍ତା ଲୋକମାନେ ଭାଟିକେ ହଉଛନ୍, କେନ୍ତା କେନ୍ତା ଲୋକମାନେ ବିୟର ବାର୍କେ ହଉଛନ୍, କେନ୍ତା କେନ୍ତା ଲୋକମାନେ ଆସୁଛନ୍। ଟୋଟାଲ ଲୋକ ମତୁଆଲ ହେଇଗଲେନ ଦର୍ଶକ ବନ୍ଧୁ। ଆମେ ଦେଖବାର୍ ଲାଗି ଯାଏସୁଁ, କିନ୍ତୁ ସେନ ମତୁଆଲ ବାଗେର ଆକ୍ଟିଂ କରିକିରି ଯାଏସୁଁ, ମଦ ପିଇ ଯାଏସୁଁ ସେନିକେ। ମଦ ପିଇ ଯାଉଛେଁ ବୋଲିକରି ଆପଣ ଯଦି ଯିବେ ବୋଲେ ଏଇ ସବୁ ଜିନିଷ ଦେଖିପାରବେ ଭଲ୍ କରି। ଆଉ ଆପଣ ଯଦି ସାଧୁ ହିସାବେ ଯିବେ, ଆପଣଙ୍କର ସାମ୍ନାଥି କିଛି ନୁହେଁ, କିହେ ନି ଦେଖେଇ ହୁଅନ୍, କଲେ କଲେ ଲୁକବେ ଆପଣଙ୍କୁ ଦେଖିକିରି। ଆପଣ କହିବେ ମୁଇଁ ମଦ ପିଇ ଆସିଛେଁ। ଆପଣ ବି ଯଦି ମୁଇଁ ଯଦି ଭୁଲ କହୁଛେ, ଆପଣ ଯାଇକିରି ଦେଖୁନ୍ ମଦ ଭାଟିକେ, ଯେନ୍ ବେଲବୁଡ଼ିଆ, ଆମର ବେଲବୁଡ଼ିଆ ଯୋଉନ୍ ଛତିଶଗଡ଼ ଥି ଯଦି ଅଛନ୍ କି ଓଡ଼ିଶା ଅଛନ୍, ଯେନ୍ ବି ଅଛନ୍, ଆପଣ ବେଲବୁଡ଼ିଆ ଟିକେ ଯାଇକିରି ଦେଖୁନ୍ ମଦ ଭାଟି ଥି କେନ୍ ପ୍ରକାର ନଙ୍ଗଲା ବୁତଲା ହଉଛନ୍ ଲୋକମାନେ, କେଡ଼େ କେଡ଼େ ଲୋକମାନେ। ଆମେ ଯେନ୍ ଲୋକମାନକେ ଚାକରିଆ ବୋଲୁଛୁଁ, ଯେନ୍ ଲୋକମାନକେ ନେତା ବୋଲୁଛୁଁ, ସେ ଲୋକମାନେ କେନ୍ ହିସାବେ ସେନ ମଦ ପାଏନ୍ ପିଉଛନ୍ ଆଉ ନଙ୍ଗଲା ହଉଛନ୍। ପୁରା ଭ୍ୟାଲୁଲେସ୍ ଲୋକ ଯାହାକେ କୁହାଯାଏସି, ସେନ୍ତେ ହେଇଗଲେନ ଲୋକମାନେ। 90% ଲୋକ ସେନ୍ତେ ହେଇଗଲେନ, ମଦର ସୁରେ କଥା କହୁଛନ୍, ମଦର ସୁରେ ଚାଲୁଛନ୍। ତ ସେଥିର୍ଲାଗି ମୁଇଁ ଆଜ୍ ଠିକ୍ ମତେ ଯେନ୍ଟା ଲାଗୁଛି, ମୋର ଏଇଟା ବ୍ୟକ୍ତିଗତ ଭାବନା ଏ, ବ୍ୟକ୍ତିଗତ ସବୁ ବିଚାର ଏ। ଯଦି ବ୍ୟକ୍ତିଗତ ବିଚାର ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ ଗୁଟେ ଜରୁର କରବେ ଆଉ ଭିଡ଼ିଓକେ ସେୟାର କରବେ ଲୋକଙ୍କର ପାଖକେ। ମୁଇଁ ଯାହା କଥା ଆଜି କହିଲି ଭିଡ଼ିଓରେ, ସେ କଥା ମାନେ ସତ୍ ଏ କି ନୁହେଁ ସେଟା ଆପଣମାନେ ଆପଣଙ୍କର ଦିମାଗ ଭଗବାନ ଦେଇଛି ଆପଣଙ୍କୁ ଦିମାଗ, ସେ ଦିମାଗରେ ଟିକେ ଭାବିକରି ଦେଖୁନ୍, ମୁଇଁ ସତ୍ କଥାକେ କହିଛେ କି ଖରାପ କଥାକେ କହିଛେ। ତ ମାଛିଟା ମାଛିନୁ ସବୁବେଲେ ବଞ୍ଚିକରି ରହୁଁ, ଗୁଣିଆନୁ ସବୁବେଲେ ବଞ୍ଚିକରି ରହୁଁ। ଇ ଗୁଣିଆ ମାଛି ପଶୁ ନି ଭାବେ, ମନୁଷ ନି ଭାବେ, ଗୁହୁ ନି ଭାବେ, ମୁତ ନି ଭାବେ, ସବୁନ ଯାଇକରି ବସୁଛନ୍, ଫେର୍ ଆସିକରି ଆପଣମାନଙ୍କର ଖାନା ଥି ବସୁଛନ୍, ଆପଣମାନଙ୍କର ଦେହେ ବସୁଛନ୍। ତ ତାଙ୍କର ଗୁଡ଼େ ସେ କୀଟାଣୁ ଲାଗୁଛି କି ନି? ମାଛିର ଗୁଡ଼େ ସେ ଗୁହୁତି ବସୁଛି ବେଲେ ଗୁହୁ ଲଟକୁଥିବା କି ନି ଲଟକୁଥିବା? ଲଟକୁଛି ବରାବର। ତ ସେହି ଗୁହୁ ସରସର ଆସିକରି ଖାନା ଥି ବି ବସୁଛି ସେ ମାଛିଟା। ବେଲେ ସେ ଖାନାକେ ଯଦି ଆପଣମାନେ ଖାଇବେ ବେଲେ ଗୁହୁ ଖାଇଲା ସଙ୍ଗେ ସମାନ ହେ କି ନି? ସେ ଗୁହୁରେ ଯେନ୍ କୀଟାଣୁଟା ଅଛି, ସେ ଖାନାରେ ସେ କୀଟାଣୁଟା ପଲେଇ ଯାଉଛି। ତ ଦେଖିକରି ଖାନା କରୁନ୍, ଖାନା ପିନା କରୁନ୍ ଆପଣମାନେ ଦେଖିକରି। ମୁଇଁ ଡାଇରେକ୍ଟ ମନା ନି କରେଁ ଯେ ଆପଣମାନେ ବାହାରେ ଖାନା ନି ଖାଉନ୍ ବୋଲିକରି। ଦେଖିକରି ଖାନା ପିନା କରୁନ୍ ଆପଣମାନେ। ଆପଣମାନଙ୍କୁ ଅନୁରୋଧ କରୁଛେଁ, ମୁଇଁ ମୋର ବ୍ୟକ୍ତିଗତ ହିସାବେ ଆଜି ଅନୁରୋଧ କରୁଛେଁ, ଆମେ ଭଲ୍ ଯଦି ରହେମା, ଆମର୍ ପରିବାର ଭଲ୍ ରହେବା। ଆମର୍ ପରିବାର ଯଦି ଭଲ୍ ରହେବା, ଆମର୍ ଦୁନିଆକେ ଫିର୍ ଭଲ୍ ଆମେ ଚିନ୍ତା କର୍ମା। ଆମେ ଯଦି ଭଲ୍ ନି ଥିମା, ଆମର୍ ଶରୀର ଯଦି ଭଲ୍ ନି ହେବା ବୋଲେ ଆମେ ପରିବାରକେ କାଁ ବୋଲିକରି ଭଲ୍ ଚିନ୍ତା କରିପାରମା? ଦୁନିଆର କାଁ ହେଲା ଯେ ଭଲ୍ ଚିନ୍ତା କରିପାରମା? ଆମେ ତ ନିଜେ ରୋଗା ହେଇକି ଯିମା, ନିଜେ ତ ମରନ୍ ପାଖକେ ପାଖକେ ଆମେ ପଲେଇ ଯିମା। ତ କାହାର ଲାଗି ଆମେ ଚିନ୍ତା କରିପାରମା? ପହଲା ନିଜର ଲାଗି ଚିନ୍ତା କରୁନ୍, ନିଜର ସ୍ୱାସ୍ଥ୍ୟ କେନ୍ତା କରି ଭଲ୍ ରହେବା, ନିଜର ଦିହିଟା କେନ୍ତା କରି ଭଲ୍ ରହେବା, ସେ ଜିନିଷ୍କେ ଆମେ ଚିନ୍ତା କରୁନ୍ ପହଲା। ତ ଆଜ ଏତ୍କି ରହିଲି, ଜୁହାର, ଆରୁ ଥରେ ନୂଆଁଖାଇ ଜୁହାର।